12 ଚୋରି ବାଇକ୍ ସହ ଅଭିଯୁକ୍ତ ଗିରଫ, ସାହସ ଦେଖାଇଲେ ମହିଳା ଥାନା ଅଧିକାରୀ। ମହିଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ସୋନପୁର ପୋଲିସକୁ ବଡ଼ ସଫଳତା ମିଳିଛି। 12ଟି ଚୋରି ବାଇକ୍ ଜବତ ସହ ଏଥିରେ ସମ୍ପୃକ୍ତ ଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳର ଚିତ୍ତରଞ୍ଜନ ପାଣିଗ୍ରାହୀ, ବୟସ 47 ବର୍ଷ, ଓରଫ ବାବୁକୁ ଗିରଫ କରିଛି ସୋନପୁର ପୋଲିସ। ସୂଚନା ଅନୁସାରେ, ବୀର ମହାରାଜପୁର ଷଣ୍ଢା ଗ୍ରାମର ରାଜକିଶୋର ଡାଙ୍ଗଙ୍କ ବାଇକ୍ OR 315884 ଗତ 18 ତାରିଖ ସୋନପୁର ଡେଲି ମାର୍କେଟରୁ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋନପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସୋନପୁର ଭାରପ୍ରାପ୍ତ ଥାନା ଅଧିକାରୀ ପଦ୍ମାସିନୀ ମେହେରଙ୍କ ନେତୃତ୍ୱରେ ଏଏସ୍ଆଇ ପୀୟୁଷ ନାୟକଙ୍କ ସହଯୋଗରେ ଅଭିଯୁକ୍ତ ବାବୁକୁ ଗିରଫ କରିବା ତା ପାଖରୁ 12 ଗୋଟି ଚୋରି ବାଇକ୍ ଜବତ ହୋଇଥିବା ନେଇ ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀ ସୋନପୁର ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚୋରି ବାଇକ୍ ଗୁଡ଼ିକ ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଅନୁଗୁଳ, ରାଉରକେଲା ଆଦି ଅଞ୍ଚଳରୁ ଚୋରି ହୋଇଥିବା ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ତଦନ୍ତ ଚାଲୁ ରହିଥିବା ଓ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ପଦ୍ମାସିନୀ ମେହେର ସୂଚନା ଦେଇଛନ୍ତି।
ସୋନପୁରରୁ ଆଗରୁ ମଧ୍ୟ କିଛି ବାଇକ୍ ଚୋରି ହେଇଥିଲା ଏବଂ ସୋନପୁର ଜିଲ୍ଲାର ଆଡ଼ଜାସେଣ୍ଟ ଜିଲ୍ଲା ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରୁ ମଧ୍ୟ ବାଇକ୍ ସବୁ ଚୋରି ହେଇଥିଲା। ଏବେ ଆମର ଏଇ 8 ତାରିଖ ଦିନ ଆମର ବିଏମପୁର ଏରିଆର ଜନୈକ ବ୍ୟକ୍ତିଙ୍କର ଏଠି ଗୋଟେ ହିରୋ ଡିଲକ୍ସ ବାଇକ୍ଟା ଚୋରି ହେଲା। ତା ଉପରେ ଇନଭେଷ୍ଟିଗେସନ୍ କଲା ଭିତରେ ଆମକୁ ସୁରାକ ମିଳିଲା ଯେ କଣ୍ଟାମାଳ ଏରିଆରେ ଚିତ୍ତରଞ୍ଜନ ପାଣିଗ୍ରାହୀ ବୋଲି ଜଣେ ବ୍ୟକ୍ତି, ସେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ କିଛି ମୋଟରସାଇକେଲ ମଧ୍ୟ ସେମାନେ ତାଙ୍କ ପାଖରେ ଅଛି। ଏହି ମର୍ମରେ ଆମେ ଯେତେବେଳେ ରେଡ୍ କଲୁ, ଆମର ଆଇଆଇସି ସୋନପୁର PS ଏବଂ ତାଙ୍କର ଅଫିସର ଏବଂ ଷ୍ଟାଫ୍ ଯାଇକିରି ରେଡ୍ କଲେ। ରେଡ୍ କଲା ଭିତରୁ ସେଠୁ ଆମକୁ 12ଟା ମୋଟରସାଇକେଲ ମିଳିଲା, ଯେଉଁଗୁଡ଼ାକରେ କି ସେମାନେ ନମ୍ବର ଖୋଲି ଦେଇଥିଲେ ଆଉ ବିଭିନ୍ନ ପ୍ରକାର ତାକୁ ଏପଟ ସେପଟ କରି ରଖିଥିଲେ ସବୁ ସେ ପାଣିଗ୍ରାହୀ ତାଙ୍କ ଘରେ। ତେଣୁ ତାକୁ ଆମେ ରେଡ୍ କରିକି ସବୁଯାକ 12ଟା ମୋଟରସାଇକେଲ ସିଜ୍ କରିଛୁ। ସେଥିରୁ ଆମେ ଏ କେସ୍ ତ ଇନଭଲ୍ଭ, ଯେଉଁଟା ଆମର ଗୋଟେ କେସ୍ ହେଇଛି ସୋନପୁର ଥାନାରେ 319/2023, ଯେଉଁଟାକି ଆମର ଏବେ ଯେଉଁ ରିସେଣ୍ଟ ଚୋରି କେସ୍ରେ, ଆଉ ସେଇଟା ମଧ୍ୟ ସିଜ୍ ହେଇଛି। ତା ସହିତ ଆଉ ଆମର 2020 ମସିହାରେ ଏଠି ଗୋଟେ ମୋଟରସାଇକେଲ ଚୋରି ହେଇଥିଲା, ସେ କେସ୍ ମଧ୍ୟ ରିଓପନ୍ କରାଯିବ। ଏବଂ ସେ ଅନୁସାରେ ଆଜି ବିଭିନ୍ନ ଜିଲ୍ଲାକୁ, ଆମର ଯେଉଁ ଆଡ଼ଜସେଣ୍ଟ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ। ଯାହାର ଯାହାର ସବୁ ବାଇକ୍ ଚୋରି ହେଇଛି, ସେ ଥାନାମାନେ ମଧ୍ୟ ଏଠିକି ଆସିବେ ଏବଂ ସେ ଯାହାର ବାଇକ୍ ଯାଇଛି ସେମାନେ ମଧ୍ୟ ଆସିବେ। ଆସିଲା ପରେ ସେ ବାଇକ୍ ମଧ୍ୟ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ଆଉ ଆଜି ଆମେ ସେ ଆକ୍ୟୁଜ୍ ଯିଏ ଅଛନ୍ତି ଚିତ୍ତରଞ୍ଜନ ପାଣି, ତାଙ୍କୁ ଆରେଷ୍ଟ କରିକି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।